ଚାଲିଛି ସବୁ କଣ୍ଟିନ୍ୟୁଅସ୍ ଚାଲିଛି।
ପ୍ରୀତି, ତୁ ଏତେ ତଳକୁ ଖସିଯିବୁ ଏ ବିଶ୍ୱାସ ମୋର ନଥିଲା।
ଭାଇ,
ଭାଇ ଭଉଣୀ ଡାକିଲେ ଲାଜ ଲାଗୁନି? ତୁ ଏ ଚୌଧୁରୀ ଦେବେନ୍ଦ୍ର ଛୋଟ ରାୟର ସାନ ଭଉଣୀ ବୋଲି ତୁ ଏଇ ଥାର୍ଡ ଗ୍ରେଡ ଲୋକ ସହିତ ମିଳାମିଶା କରୁଛୁ?
ଭାଇ, ତୁମେ ତାଙ୍କୁ ଜାଣିନ। ସିଏ ହେଉଛନ୍ତି ଇନ୍ସପେକ୍ଟର ମନୋଜ ଦାସ, ସୁଜନପୁର ଗାଁର ବିବେକ ଦାସଙ୍କର ସାନ ଭାଇ।
ତୁ ମତେ ପୋଲିସ ଦେଖାଉଛୁ? ପୋଲିସ? ତୋର ମନେ ରଖିବା ଉଚିତ, ଏମିତି କେତେ ପୋଲିସ ଇନ୍ସପେକ୍ଟର ତୋ ଭାଇର ପାଦ ଛାଡୁଛନ୍ତି ପାଦ, ଆଉ ତା ଗେଟ୍ ଆଗରେ ପୋଷା କୁକୁର ଭଳି ଲାଙ୍ଗୁଡ ହଲଉଛନ୍ତି ଲାଙ୍ଗୁଡ।
ଦେଖନ୍ତୁ ସାର୍, ସବୁ କୁକୁର ଯେ ପୋଷା କୁକୁର ୟାର କୌଣସି ମାନେ ନଥାଏ। କେହି କେହି ମହାବଳ ବାଘଠୁ ବି ଭୟଙ୍କର ହେଇଥାନ୍ତି ସାର୍।
ଭାଇ ଭଉଣୀ କଥାବାର୍ତ୍ତା ଭିତରେ ଥାର୍ଡ ପର୍ସନ ଏଣ୍ଟ୍ରିକୁ ମୁଁ ଆଦୌ ପସନ୍ଦ କରେ ନା। ତୁମେ ଏବେ ଆସିପାର। I say get out.
ଆସୁଛି ପ୍ରୀତି।
ମନୋଜ,
ଭବିଷ୍ୟତ ଯେପରି ମୋ ଭଉଣୀ ସହ ତମକୁ ନ ଦେଖେ। ଆଇନେ
ମନୋଜ,
ପ୍ରୀତି, ତୋତେ ବି କହି ରଖୁଛି, ଭବିଷ୍ୟତ ଯେପରି ଏ ଥାର୍ଡ ଗ୍ରେଡ ଲୋକ ସହିତ ତୋତେ ବି ନ ଦେଖେ।
କିନ୍ତୁ ଭାଇ, ମୁଁ ତାଙ୍କୁ ମ୍ୟାରେଜ କରିବା ପାଇଁ କଥା ଦେଇସାରିଛି।
ଦେଇଥିବା କଥା ଯେ ସବୁ ରଖାଯାଏ, ତାର କିଛି ମାନେ ନଥାଏ ପ୍ରୀତି।
ତା ସହିତ ତୋର ମ୍ୟାରେଜ କେବେ ସମ୍ଭବ ନୁହଁ।
ଭାଇ,
ଯିଏ ମୋ କମ୍ପାନୀ କ୍ୟାଶ ଲକ୍ଷେ ଟଙ୍କା ଚୋରି କରିଛି, ସେଇଭଳି ଗୋଟେ ଛୋଟ ଲୋକ ଶ୍ରମିକର ଭାଇ ସହିତ ମ୍ୟାରେଜ ଦେଇ ମୋ ବଂଶର ଆଭିଜାତ୍ୟ ପରମ୍ପରା ଆଦର୍ଶକୁ ମୁଁ ମାଟିରେ ମିଶେଇବାକୁ ଚାହେଁ ନାହିଁ। କାରଣ ତୋର ମନେ ରଖିବା ଉଚିତ, ମୁଁ ହଉଛି ତୋର ବଡ ଭାଇ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ।
ତମର ବି ମନେ ରଖିବା ଉଚିତ ଭାଇ, ତମ ଭଉଣୀ ବର୍ତ୍ତମାନ ନାବାଳିକା ନୁହଁ, ସିଏ ହଉଛି ସାବାଳିକା। ନିଜ ଭଲ ମନ୍ଦ ବୁଝିବା ପାଇଁ ତା ପାଖରେ ଯଥେଷ୍ଟ ଶକ୍ତି ଅଛି। ମୁଁ ହଉଛି ଏ ସ୍ୱାଧୀନ ଦେଶର ଜଣେ ନାରୀ, ମୋର ବି ସ୍ୱାଧୀନ ଅଛି।
ଚୁପ୍ କର। ସ୍ୱାଧୀନତାର ମାନେ କଣ? ନିଜ ଫ୍ୟାମିଲି ଟ୍ରାଡିସନକୁ ଭୁଲିଯିବା?
ଭାଇ,
ସ୍ୱାଧୀନତାର ମାନେ କଣ? ସ୍ୱଚ୍ଛ ଛାଡ଼ିଦେବା?
ଭାଇ,
ୟେସ୍, ମୁଁ ତୋ ଭାଇ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ। ମୁଁ ଯାହା ଚାହେଁ ସେଇଆ କରେ। ମୁଁ ଯୋଉଠି ତୋର ମ୍ୟାରେଜ ଠିକ କରିବି, ତୁ ସେଇଠି ମ୍ୟାରେଜ କରିବାକୁ ବାଧ୍ୟ। This is my last decision.
ଭାଇ, ମୋ କଥା ଭାଇ, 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 ହେ ଭଗବାନ, ମୁଁ ଏବେ କଣ କରିବି?
ଆସୁଛି।
ମୋ ଭାଇଙ୍କ ପାଇଁ ମତେ କଣ ମୋ ପ୍ରେମକୁ ଭୁଲି ଯିବା ପାଇଁ ପଡିବ? କେମିତି ମୁଁ ତାକୁ ଭୁଲିଯିବି? କେମିତି?
ଫୁଲକୁ ଭୁଲିଯାଏ ଭ୍ରମର ଯେମିତି, ନଦୀକୁ ଭୁଲିଯାଏ ସାଗର ଯେମିତି। ଇସ୍, କି ଝାକା! ହୁଁ ହୁଁ, ଖାଲି ପ୍ରେମ ନୁହଁ ମ୍ୟାଡାମ, ପ୍ରେମ ପୂଜାରୀ ପାର୍ଚୋସି। ମ୍ୟାଡାମ, ଏ ମନୋଜ ଦାସର ପ୍ରେମରେ ପଡି ଏ ପ୍ରେମ ପାର୍ଚୋସିକୁ ପୁରାପୁରି ଭୁଲିଗଲ। Cool down madam, cool down. ଆରେ ମୁଁ ପଚାରେ, ମତେ ଭୁଲି ଅନ୍ୟ କାହାର ଶଙ୍ଖା ସିନ୍ଦୁର ପିନ୍ଧି ବୋହୂ ରାଣୀ ସାଜି ବାସ ରାତି କରିବା ପାଇଁ ଏତେ ବଡ ଦୁଃସାହସଟେ କଲ କେମିତି?
Stupid nonsense! ସେ ପ୍ରଶ୍ନ ପଚାରିବାକୁ ତୁ କିଏ?
ମୁଁ କିଏ? ଆରେ ମୁଁ ପରା ତମ ଭାବି ସ୍ୱାମୀ।
ସ୍ୱାମୀ, ପୁଣି ଭାବି ସ୍ୱାମୀ। ଆରେ ବା, ତମ ପ୍ରେମକୁ ତ ତାରିଫ କରିବାକୁ ପଡିବ। ବାମନ ହୋଇ ଚାନ୍ଦ ଧରିବା ପାଇଁ ହାତ ବଢାଉଛ, ମୋ ପାଦ ଛୁଇଁବା ପାଇଁ ଯାହାର ଯୋଗ୍ୟତା ନାହିଁ ସିଏ ପୁଣି ହବ ମୋ ସ୍ୱାମୀ। Don't. ଏ ପ୍ରୀତିକୁ ପାଇବାକୁ ହେଲେ ଗୋଟାଏ ଜନ୍ମ ନୁହଁ, ତାକୁ 7 ଜନ୍ମ ଅପେକ୍ଷା କରିବାକୁ ପଡିବ।
ଫୁଲ ଢାକା।
ଛାଡ଼ କହୁଛି।
ଆରେ ମ୍ୟାଡାମ, ସେ ଜନ୍ମ ତ ଅନେକ ଦୂର, ହେଲେ ଏ ଜନ୍ମ ତ ତମେ ମୋ ପାଖରେ ଅଛ। ଗଙ୍ଗା କୂଳକୁ ଆସି ଗଙ୍ଗା ସ୍ନାନ ନ କରି ସେମିତି ଚାଲିଗଲେ ପାପ ଲାଗିବନି? ପ୍ଲିଜ ମ୍ୟାଡାମ, ତମର ସେ ଦେହ ନଦୀରେ ମତେ ଥରେ ସ୍ନାନ କରିବାର ସୁଯୋଗ ଦିଅ।
Don't touch me. ଭଲରେ କହୁଛି, ମତେ ଛାଡ଼ିଦେ, ତା ନହେଲେ କିଛି ବି ଭଲ ହବନି କହିଦଉଛି।
ଛାଡ଼ିଦେବି? ଆରେ ତୋ ଭଳି ଗୋଟେ ସଜ ଫୁଟା ଗୋଲାପକୁ ଏତେ ପାଖରେ ପାଇ ମୁଁ ଛାଡ଼ିଦେବି? ନାଇଁ ମ୍ୟାଡାମ, ନା। ତୋର ଏ ସଜ ଫୁଟା ପାଖୁଡ଼ାକୁ ପାଦରେ ଦଳିମ କଚି ବାସି ମଉଳା ଫୁଲ ସଜେଇ ଦେବି, ଆଉ ତାପରେ ତୁ କୋଉ ଦେବତାର ପୂଜାରେ ଲାଗିପାରିବୁ। କହୁଛି, ଆଜି ଆମେ ଟିକେ ବର କନ୍ୟା ଖେଳ ଖେଳିବା, ବାଘ ବଜାରୀ ଖେଳ ଖେଳିବା, ଆଉ ଟୁଆଁ ଟୁଇଁ ଗପ ଗପିବା, ଆଉ ତାପରେ ଫୁଲ ଝାକା।
You rascal! ଆବେ ଏଇ, ତୋର ଏତେ ସାହସ, ତୁ ଆସି ମୋ ଭଉଣୀ ଝିଅ ସହିତ ଖେଳ ଖେଳିବାକୁ ବସିଛୁ?
ଭୁଲ କହିଲେ ବିପ୍ଳବ ବାବୁ। ଆରେ ଆପଣ ବୋଧେ ଜାଣିନାହାନ୍ତି ମୁଁ ପ୍ରୀତିକୁ ଭଲ ପାଏ ଆଉ ତାକୁ ମ୍ୟାରେଜ କରିବାକୁ ଚାହେଁ। ତା ଛଡା ତମ ବଡ ଭାଇ ପ୍ରୀତି ସହିତ ମିଶିବା ପାଇଁ ମତେ ପରମିଶନ ଦେଇଛନ୍ତି।
ତୋ ଭଳି ଗୋଟେ କଳ୍ପିଟି ସାଙ୍ଗରେ ପ୍ରୀତିର ମ୍ୟାରେଜ ପାଇଁ ଭାଇ ପରମିଶନ ଦେଇଛନ୍ତି? ଇମ୍ପସିବଲ।
ଆରେ why not? ମୋ ପାଖରେ କଣ ନାହିଁ? ରୂପ ଅଛି, ଗୁଣ ଅଛି, ସୌନ୍ଦର୍ଯ୍ୟ ବି ଅଛି। ତା ଛଡା ମୁଁ ଜଣେ ଫରେନ୍ କ୍ୱାଲିଫାଏଡ, ଆଉ ସବୁ ପରେ ବି ଚୌଧୁରୀ ଗ୍ରୁପ ଅଫ କମ୍ପାନିଜର ମ୍ୟାନେଜିଂ ଡିରେକ୍ଟର।
ମାନୁଛି ମିଷ୍ଟର ପ୍ରେମ ପାଟଜୋଶୀ, ତମର ସବୁ କିଛି ଯୋଗ୍ୟତା ଅଛି, but you are a petty dog of Choudhury family.
Biplab ବାବୁ, ଝାକାସ, ଫୁଲ ଝାକାସ। ଠିକ ଅଛି ବିପ୍ଳବ ବାବୁ, ଆଜି ମୁଁ ଚାଲି ଯାଉଛି, ହେଲେ ମୋର ଗୋଟେ କଥା ମନେ ରଖ, ମୁଁ ପ୍ରେମ ପୂଜାରୀ ପାଟଜୋଶୀ। ସମସ୍ତେ ମତେ ଡାକନ୍ତି ଲାଲା। ରାଉରକେଲାରୁ ଲାଲ କିଲା, ମୁଁ ସବୁଠି ଲଗାଏ ପାଲା। ମୁଁ ଏକ ଡାଳ ପିଲା, ମୋ ପାଇଁ ସବୁ ଝାମେଲା। ପ୍ରୀତିକି ମୁଁ ଭଲ ପାଇଛି ମାନେ ତାକୁ ଯେମିତି ହେଲେ ପାଇବି, ବାଇ ହୁକ୍ ଅର୍ କ୍ରୁକ୍। ପ୍ରୀତି କାହାର ହବନି ତ ମୋର ବି ହବନି। ଠିକ ଅଛି, ମୁଁ ଆସୁଛି। ଗୁଡ୍ ବାଏ। ଫୁଲ ଜାଗା।
Oh my God. କଣ ହେଇଯାଉଛି ମୁଁ କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି ମୁଁ। କାହିଁକି ମୋ ଜୀବନ ନାଟକର ମାନଚିତ୍ରଟା ଏମିତି ଓଲଟ ପାଲଟ ହେଇଯାଉଛି? ମୋ ଭାଇଙ୍କ ଜିଦ୍ ଆଗରେ ସତରେ କଣ ମତେ ମନୋଜକୁ ଭୁଲିଯିବା ପାଇଁ ପଡିବ? ହେଲେ ମୁଁ ଏବେ କଣ କରିବି, କଣ କରିବି ମୁଁ?
ସେଦିନ ସୁଭଦ୍ରା ଯାହା କରିଥିଲା,
ସୁଭଦ୍ରା।
ହଁ, ସେଦିନ ଦୁର୍ଯ୍ୟୋଧନ ନିଜ ଭଉଣୀ ସୁଭଦ୍ରାର ବାହାଘର ଦୁର୍ଯ୍ୟୋଧନ ସହିତ କରିବା ପାଇଁ ସ୍ଥିର କରିଥିଲା। କିନ୍ତୁ କଣ ହେଲା? ଭଗବାନ ଶ୍ରୀକୃଷ୍ଣଙ୍କ ଚକ୍ରାନ୍ତରେ ବେଦୀ ଉପରେ ହାତ ଗଣ୍ଠି ପଡ଼ିବା ଉପରୁ ପ୍ରେମିକ ଅର୍ଜୁନର ହାତ ଧରି ସୁଭଦ୍ରା ସବୁଦିନ ପାଇଁ ଚାଲି ଯାଇଥିଲା।
ଭାଇ,
ହଁ, ପୃଥ୍ୱୀରାଜ ଓ ସଂଯୁକ୍ତାର ବିବାହ ବନ୍ଧନକୁ ପାଦରେ ଆଡ଼େଇ ଦେଇଥିଲେ ଜୟଶ୍ଚନ୍ଦ୍ର। କିନ୍ତୁ ଜୟଶ୍ଚନ୍ଦ୍ର କଣ ସଂଯୁକ୍ତାକୁ ଅଟକେଇ ପାରିଥିଲେ ନା, ବରଂ ସଂଯୁକ୍ତା ନିଜ ପବିତ୍ର ପ୍ରେମକୁ ସ୍ୱୀକୃତି ଦେବା ପାଇଁ ପ୍ରେମିକ ପୃଥ୍ୱୀରାଜର ହାତ ଧରି ସବୁଦିନ ପାଇଁ ଚାଲି ଯାଇଥିଲେ।
କିନ୍ତୁ ଭାଇ ମୁଁ।
ପାରିବୁ ସଂଯୁକ୍ତା ହୋଇ ଜୟଶ୍ଚନ୍ଦ୍ର ଆଖିରେ ଧୂଳି ଦେଇ ପୃଥ୍ୱୀରାଜ ସହିତ ଚାଲି ଯାଇପାରିବୁ? ଅର୍ଜୁନ ହୋଇ ସୁଭଦ୍ରା ହୋଇ ଅର୍ଜୁନର ହାତ ଧରି ବେଦୀ ଉପରୁ ଚାଲି ଯାଇପାରିବୁ? ମୁଁ ଜାଣେ ତୁ ପାରିବୁନି।
ହଁ, ମୁଁ ପାରିବି। ମୋ ପ୍ରେମ, ମୋ ଭଲ ପାଇବାକୁ ପାଇବା ପାଇଁ ମୁଁ ସବୁ କିଛି କରିପାରିବି। ଭାଇ, ଯେତେ ବାଧା ବନ୍ଧନ ଆସୁ ପଛେ ମୁଁ ସେ ସବୁ ଗୋଟେ ମୁଁ ମନୋଜ ପାଖକୁ ଚାଲିଯିବି, ଚାଲିଯିବି, ମୁଁ ଚାଲି।
ମଜନୁ ଅମର ରହେ, କେଦାର ଗୌରୀ ଜିନ୍ଦାବାଦ, ଲଭ୍ is ଗଡ୍। ସେଇ ଭଗବାନଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ତମ ଦୁହିଁଙ୍କର ପ୍ରେମ ଅଲିଭା ଗାର ହୋଇ ରହୁ।